ଶିଶୁ ଦିବସ ପାଇଁ ଏକ ସରଳ, ସଂକ୍ଷିପ୍ତ ଓ ସହଜ ଭାଷଣଟିଏ। ଆସନ୍ତୁ ଆମେ ଆରମ୍ଭ କରିବା। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ, ଗୁରୁମା ବୃନ୍ଦ, ମଞ୍ଚାସୀନ ଅତିଥି, ଉପସ୍ଥିତ ଭଦ୍ରମଣ୍ଡଳୀ, ମୋର ପ୍ରିୟ ସହପାଠୀ ଏବଂ ମୋର ସ୍ନେହର ସାନ ବଡ଼ ଭାଇ ଓ ଭଉଣୀମାନେ, ଆଜି ହେଉଛି ନଭେମ୍ବର 14 ତାରିଖ, ଆମ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମ ଦିବସ, ଯାହାକୁ ଆମେ ପ୍ରତିବର୍ଷ ଶିଶୁ ଦିବସ ରୂପେ ପାଳନ କରୁ। ଏହି ଶିଶୁ ଦିବସ ଅବସରରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ପଣ୍ଡିତ ଜବାହରଲାଲ ନେହେରୁ ପିଲାମାନଙ୍କୁ ବହୁତ ଭଲ ପାଉଥିଲେ। ସେ କୁନି କୁନି ପିଲାମାନଙ୍କ ପାଖରେ ଭାରତର ଭବିଷ୍ୟତକୁ ଦେଖିପାରୁଥିଲେ। ସେ କହୁଥିଲେ, ଯଦି ଆମେ ବର୍ତ୍ତମାନର ଶିଶୁମାନଙ୍କୁ ଉପଯୁକ୍ତ ଯତ୍ନ ନେଇ ତାଙ୍କୁ ଉଚିତ ମାର୍ଗରେ ନେବା, ତେବେ ଆମେ ଏକ ସୁନ୍ଦର ଭାରତର ପରିକଳ୍ପନା କରିପାରିବା। ତେଣୁ ତାଙ୍କ ଜନ୍ମଦିନକୁ ଶିଶୁମାନଙ୍କ ଉଦ୍ଦେଶ୍ୟରେ ପାଳନ କରିବାକୁ ପରାମର୍ଶ ଦେଇଥିଲେ। ସେଥିପାଇଁ ଏହି ଦିନଟିକୁ ଶିଶୁ ଦିବସ ରୂପେ ପାଳନ କରାଯାଏ। ଆଜି ଏହି ପବିତ୍ର ଦିବସରେ ମୁଁ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜୀବନୀ ବିଷୟରେ କିଛି କହିବା ସହିତ ଦେଶର ଭବିଷ୍ୟତ ନାଗରିକ ଅର୍ଥାତ୍ ଶିଶୁମାନଙ୍କ ବିଷୟରେ କିଛି କହିବି ଓ ଶେଷରେ ଶିଶୁ ଦିବସର ଉଦ୍ଦେଶ୍ୟ ମଧ୍ୟ କହିବି। ପ୍ରଥମେ ମୁଁ ନେହେରୁଙ୍କ ବିଷୟରେ କିଛି କହୁଛି। ପଣ୍ଡିତ ଜବାହରଲାଲ ନେହେରୁ 1889 ମସିହା ନଭେମ୍ବର ମାସ 14 ତାରିଖ ଦିନ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ମୋତିଲାଲ ନେହେରୁ ଓ ମାତାଙ୍କ ନାମ ଥିଲା ସ୍ୱରୂପା ରାଣୀ। ଜବାହରଲାଲ ନେହେରୁ ଉତ୍ତରପ୍ରଦେଶର ଆଲାହାବାଦ ସହରରେ ଏକ କାଶ୍ମୀର ପଣ୍ଡିତ ପରିବାରରେ ଜନ୍ମଗ୍ରହଣ କରିଥିଲେ। ସେ ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଦ ଗ୍ରହଣ କରିଥିଲେ। ସେ ପଣ୍ଡିତ ନେହେରୁଙ୍କ ନାମରେ ଜଣାଥିଲେ। ଛୋଟ ପିଲାମାନେ ତାଙ୍କୁ ଖୁସିରେ ଚାଚା ନେହେରୁ ବୋଲି ଡାକନ୍ତି। ସେ ତାଙ୍କର ସ୍ନାତକ ଟ୍ରିନିଟି ମହାବିଦ୍ୟାଳୟ, କେମ୍ବ୍ରିଜରେ ସାରିଥିଲେ। ପାଠପଢ଼ାରେ ଜବାହରଲାଲ ନେହେରୁ ଥିଲେ ସ୍ୱତନ୍ତ୍ର। ବିଜ୍ଞାନ ଥିଲା ତାଙ୍କର ପ୍ରିୟ ବିଷୟ। ତା ଛଡ଼ା ଘୋଡ଼ା ଚଢ଼ିବା, ପାଣି ପହଁରିବା, କ୍ରିକେଟ, ଟେନିସ୍ ଇତ୍ୟାଦି ଖେଳ ଥିଲା ତାଙ୍କର ସଉକ। ସେ ଲଣ୍ଡନରେ 7 ବର୍ଷ ଅଧ୍ୟୟନ କରି ଆଇନ ପାସ୍ କରି ଭାରତକୁ ଫେରିଲେ। ଥରେ ଜବାହରଲାଲ ଗୋଟିଏ ମୃଗ ଶିଶୁଟିଏ ମାରିଦେଲେ। ଗୁଳି ବାଜିବା ପରେ ନିରୀହ ଶିଶୁଟି ଟଳି ପଡ଼ିଲା। ନେହେରୁ ତା ଆଡ଼କୁ ଦୌଡ଼ିଗଲେ। ଅର୍ଦ୍ଧମୁଦ୍ରିତ ଆଖିରେ ସେ କହୁଥିଲା, "ସତେ ମତେ ମାରିକି କି ଲାଭ ବା କି ଯଶ ଅର୍ଜନ କଲ?" ସେଇଦିନ ନେହେରୁ ଶିଖିଲେ ପଶୁ ହତ୍ୟା ମହାପାପ। ସେ ମହାତ୍ମା ଗାନ୍ଧୀଙ୍କ ସହିତ ମିଶି ଦେଶ ସ୍ୱାଧୀନ ପାଇଁ କାମ କରିଥିଲେ। ସେ ଅନେକ ଥର ଜେଲ୍ ମଧ୍ୟ ଯାଇଥିଲେ। ତାପରେ 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଦେଶ ସ୍ୱାଧୀନ ହେଲା ଓ ନେହେରୁ ହେଲେ ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ। ସେ ଶେଷ ନିଶ୍ୱାସ ଥିବା ଯାଏଁ ଦେଶକୁ ସୁଚାରୁ ରୂପେ ଚଳାଇଥିଲେ। ନେହେରୁ 1964 ମସିହା ମେ ମାସ 27 ତାରିଖ ଦିନ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ତାଙ୍କର ମୃତ୍ୟୁରେ ସାରା ବିଶ୍ୱ କାନ୍ଦି ଉଠିଥିଲା। ସେ ଶିଶୁଙ୍କୁ ବେଶୀ ଭଲ ପାଉଥିବାରୁ ଶିଶୁମାନେ ତାଙ୍କୁ ଆନନ୍ଦରେ ଚାଚା ବୋଲି ଡାକୁଥିଲେ। ନେହେରୁ ଥିଲେ ଗୋଲାପ ପ୍ରିୟ, ତେଣୁ ଶିଶୁମାନେ ଗୋଲାପ ଫୁଲ ଦେଉଥିଲେ। ନେହେରୁ ଅନୁଭବ କରିଥିଲେ ଯେ ଆଜିର ଶିଶୁ ହେଉଛି ଭବିଷ୍ୟତର ନାଗରିକ। ଶିଶୁମାନେ ହିଁ ଦେଶର ପ୍ରଗତି ଓ ଶକ୍ତି। ଦେଶର ସର୍ବାଙ୍ଗୀନ ବିକାଶ ଶିଶୁମାନଙ୍କ ଉପରେ ନିର୍ଭରଶୀଳ। ସେମାନେ ସୁସ୍ଥ, ଶିକ୍ଷିତ ହେଲେ ଦେଶ ସୁନ୍ଦର ଓ ସୁଦୃଢ଼ ହେବ। ତାଙ୍କ ପ୍ରତି ଅବହେଳା ଏକ ଜାତୀୟ ଅପରାଧ। ସେଥିପାଇଁ ସେ ସବୁଦିନ ପିଲାମାନଙ୍କୁ ଭେଟୁଥିଲେ, ତାଙ୍କ ସହ ବୁଲୁଥିଲେ, ଖେଳୁଥିଲେ। ପିଲାମାନଙ୍କୁ ସେ ଖୁବ୍ ଭଲ ପାଉଥିଲେ। ଶିଶୁ ହେଉଛି ଦେଶର ଅମୂଲ୍ୟ ସମ୍ପଦ। ଏହି ଦିନଟିକୁ ପାଳନ କରିବା ଦ୍ୱାରା ଅଭିଭାବକମାନେ ଶିଶୁଙ୍କ ବିଷୟରେ ଭାବିବା ସହ ନିଜ ଶିଶୁଙ୍କ ନିମନ୍ତେ ଅଧିକ ଯତ୍ନଶୀଳ ହେବେ। ଆମେ ଜାଣିବା ଉଚିତ, ଶିଶୁର ମନ ଏକ କୋମଳ ଫୁଲ ପାଖୁଡ଼ା ପରି। ଶୈଶବ କାଳରୁ ସେମାନଙ୍କୁ ଆଦର୍ଶ ଶିକ୍ଷା ପ୍ରଦାନ କରାଗଲେ ସେମାନେ ଜଣେ ଜଣେ ସୁନାଗରିକ ହୋଇପାରିବେ। ଶିଶୁମାନଙ୍କ ଭିତରେ ଅନେକ ପ୍ରତିଭା ପୂରି ରହିଛି। ଏହାକୁ ଉପସ୍ଥାପିତ କରିବାକୁ ହେଲେ ଆଦର୍ଶ ଶିକ୍ଷା ଓ ଉତ୍ତମ ପରିବେଶ ଆବଶ୍ୟକ। ଶିଶୁମାନଙ୍କୁ ଉନ୍ନତି କରାଇବା ଶିକ୍ଷକମାନଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା। ତେଣୁ ବାସ୍ତବିକ ଏହି ଦିନରେ ପ୍ରତ୍ୟେକ ଶିଶୁ ଏକ ଆଦର୍ଶ ତଥା ଦେଶର ସୁନାଗରିକ ହେବା ପାଇଁ ଶପଥ ନେବା ଉଚିତ। ଜବାହରଲାଲ ନେହେରୁଙ୍କ ଜୟନ୍ତୀକୁ ମନେ ପକାଇବା ପାଇଁ ଆଜିର ଏହି ଶିଶୁ ଦିବସ ପାଳନ କରାଯାଉଅଛି। ଜବାହରଲାଲ ଥିଲେ ଅତ୍ୟନ୍ତ ଶିଶୁପ୍ରିୟ। ତାଙ୍କ ମତରେ କୌଣସି କାର୍ଯ୍ୟ ଛୋଟ ନୁହେଁ। କାମକୁ ଘୃଣା କରିବା ଅର୍ଥ ଈଶ୍ୱରଙ୍କୁ ଘୃଣା କରିବା। ଶିଶୁମାନଙ୍କୁ ସେ ବହୁତ ଭଲ ପାଉଥିଲେ। ସେ ସର୍ବଦା ଶିଶୁମାନଙ୍କର ଚରିତ୍ର ଓ ଭବିଷ୍ୟତ ନେଇ ଚିନ୍ତିତ ଥିଲେ। ମୁଁ ଆଉ ବିଶେଷ ସମୟ ନଷ୍ଟ ନ କରି ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ଜୟ ହିନ୍ଦ, ବନ୍ଦେ ମାତରମ୍। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା ନିହାତି ମତାମତ କମେଣ୍ଟରେ ଜଣାଇବେ। ଆଜିର ଏହି ଭାଷଣଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ନିହାତି କ୍ଲିକ୍ କରିଦିଅନ୍ତୁ। ରହୁଛୁ, ଜୟ ଜଗନ୍ନାଥ।